କଂଗ୍ରେସରୁ ବାହାରିଥିଲା ଦଳ ବିଜେଡି, ତ ସେମାନେ କେମିତି ଭିନ୍ନ ହେଇପାରିବେ? ସେମାନେ ହେଲେ ସୁବିଧାବାଦୀ, ଯେଉଁଠୁ ସୁବିଧା ମିଳିବ ତା ସହିତ ରହିବେ। ଲୋକସଭାରେ ଆମେ 20, ରାଜ୍ୟସଭାରେ ବି ମେଜରିଟି ପାଇଗଲୁଣି। ଆଉ ବିଜେଡ଼ିର ଆମର ଆବଶ୍ୟକତା କ'ଣ ଅଛି? ସେମାନେ ତ ଗୋଟେ ଥିଲେ, ଗୋଟେ ତାଙ୍କର। ଆପଣ ଦେଖନ୍ତୁ ତାଙ୍କର ଇତିହାସ, ଯେତେବେଳେ ଆରମ୍ଭ ହେଇଥିଲା ସେ ସମୟରୁ କଂଗ୍ରେସ ଆଉ ବିଜେଡ଼ି ଗୋଟିଏ ଥିଲେ ସବୁବେଳେ। ତ ଗୋଟିଏ କଂଗ୍ରେସରୁ ବାହାରିଥିଲା ଦଳ ବିଜେଡ଼ି, ତ ସେମାନେ କେମିତି ଭିନ୍ନ ହେଇପାରିବେ? ଆମ ଗଭର୍ଣ୍ଣମେଣ୍ଟ, ସେମାନେ ହେଲେ ସୁବିଧାବାଦୀ, ଯେଉଁଠୁ ସୁବିଧା ମିଳିବ ତା ସହିତ ରହିବେ। ଆମେ ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ୟୁପିଏ ସହିତ ଥିଲେ। ଯେତେବେଳେ ଏନଡିଏ ଗଭର୍ଣ୍ଣମେଣ୍ଟ ଆଇଲା, ଏନଡିଏ ସହିତ ରହିଲେ। ଏନଡିଏ ବାଲେ ପଚାରୁନାହାନ୍ତି ନା ତାଙ୍କୁ, ଆଉ କ'ଣ ପାଇଁ ପଚାରିବୁ? ଲୋକସଭାରେ ଆମେ 20, ରାଜ୍ୟସଭାରେ ବି ମେଜରିଟି ପାଇଗଲୁଣି। ଆଉ ବିଜେଡ଼ିର ଆମର ଆବଶ୍ୟକତା କ'ଣ ଅଛି ଯେ ତାଙ୍କୁ? ଶାଗୁଆ ପତାକା ରଖିକିରି ଧର୍ମ ନିରପେକ୍ଷ ଦଳ? ସେମାନେ ପରା ଶାଗୁଆ ପତାକା ଧରିଛନ୍ତି। ଶାଗୁଆ ପତାକାଟା କେମିତି ଧର୍ମ ନିରପେକ୍ଷ ହେବ? ଆମେ ଶାଗୁଆ ଗେରୁଆ ଦୁଇଟା ଯାକ ରଖିଛୁ ପତାକାରେ, ସେମାନେ କେବଳ ଶାଗୁଆ ରଖିଛନ୍ତି। ଆମେ ସାମ୍ପ୍ରଦାୟିକ କି ନୁହେଁ, ଏଇଟା ଲୋକ ଡିସାଇଡ୍ କରିବେ। ଆମେ କହୁଛୁ one country, one people. We are not believe in majority and minority. ଆମର ଆଇଡ଼ିଓଲୋଜିକାଲ ସେଇଟା। ଆମେ ଦେଶରେ ସବୁ ଜନତା ସମାନ, ସବୁ ମଣିଷ ସମାନ, ଏଇଟା ତ କହୁଛୁ। ଆଉ କ'ଣ ଏଥିରେ ଯିଏ ଆମକୁ ସାମ୍ପ୍ରଦାୟିକ ଭାବିବ ଭାବିବ କହୁ। ଆଜ୍ଞା, ସବୁଦିନ ଏକା ଥିଲେ, ଆପଣ ଜାଣିପାରୁନଥିଲେ। ଆଜ୍ଞା ଦେଖନ୍ତୁ, ଯେତେବେଳେ ବିଧାନସଭାରେ କଂଗ୍ରେସ ବିରୋଧୀ ଦଳ ଥିଲା ବି ଅଧିକାଂଶ ଇସ୍ୟୁରେ, ଅଧିକାଂଶ ସମୟରେ ସେ ବିଜେଡ଼ିକୁ ସୁହେଇଲା ଭଳିଆ ମାନେ ଭୂମିକା ନିଏ। ଏବଂ ମୁଁ ବିରୋଧୀ ଦଳର ନେତା ହେଲା ପରେ ସେ ସୁହେଇଲା ଭୂମିକାଟା ଅନ୍ତ ହେଇଗଲା, ତ ବିଜେପି କ୍ଷମତାକୁ ଆସିଗଲା। ନହେଲେ କଂଗ୍ରେସ ସବୁବେଳେ ସୁହେଇଲା ଭଳିଆ କାମ କରେ। ଓଡ଼ିଶା ଭୋଟର୍ସଙ୍କର କ୍ୟାରେକ୍ଟର ପ୍ରାୟ ପ୍ରାୟ ସମାନ। ଗୋଟିଏ କଂଗ୍ରେସ ସପକ୍ଷ ଭୋଟ ଆଉ କଂଗ୍ରେସ ବିରୋଧୀ ଭୋଟ। ଆମ ଭୋଟଟା ବିଜେଡ଼ି ନେଉଥିଲା, କଂଗ୍ରେସ ବିରୋଧୀ ଭୋଟଟା। ଏବେ ଆମେ କଂଗ୍ରେସ ବିରୋଧୀ ଭୋଟର ବାଦଶାହ। ଆଉ ଆମେ କଂଗ୍ରେସ ବିରୋଧୀ ଯେଉଁମାନେ, ସେମାନେ ବିଜେପିକୁ ଛଡ଼ା ତାଙ୍କର ବିକଳ୍ପ ନିଶ୍ଚିତ ଭାବରେ ଲାଭ ହେବ। କଂଗ୍ରେସକୁ ଓଡ଼ିଶାବାସୀ ଗ୍ରହଣ କରିବାର ଅବସ୍ଥାରେ ନାହାନ୍ତି। ଯଦି ସେମାନେ କଂଗ୍ରେସ, ଦେଖନ୍ତୁ, ବିହାରରେ କଂଗ୍ରେସ ସହିତ ମିଶିଲା ଲାଲୁ, ଗଲା ଧରିଲା ଭାଲୁ। ତାପରେ ଉତ୍ତରପ୍ରଦେଶରେ ଅଖିଳେଶ ସିଂ କଂଗ୍ରେସ ସହିତ ମିଶିଲା, ସେ ଗଲା। ତ ଏଇମାନେ ବି ଲୋପ ପାଇବେ। ମୁଁ ତ କହୁଛି, ଚାରିଟା ଆସନ ଦେଇଥିଲେ ଚାରିଟା ଆସନରେ ଆମେ ଜିତିଥାନ୍ତୁ। ହଁ, ଚାରିଟା ଆସନ ଦିଅ କହୁଥିଲି, ଚାରିଟା ଆସନରେ ବି ଆମେ ଜିତିଥାନ୍ତୁ। ବିବେକ ଅନୁସାରେ ଭୋଟ ଦେବ, ଆମର ତିନିଟାରୁ ତିନିଟା ସିଟ୍ ଆମେ ନିଶ୍ଚିତ ଜିତିବୁ।